ରେ ପ୍ରବାସୀ ଶ୍ରମିକଙ୍କ ଦୁଃଖ ଶୁଣିଲେ ବ୍ଲକ ଅଧ୍ୟକ୍ଷା। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ସିନାପାଲ୍ଲୀ ବ୍ଲକର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ପ୍ରବାସୀ ଓଡ଼ିଆ ଦାଦନ ଶ୍ରମିକଙ୍କ ପାଇଁ କ୍ୱାରେଣ୍ଟିନ୍ରେ ରହିବାର ବ୍ୟବସ୍ଥା କରାଯାଇଛି। ହେଲେ ଏଠାରେ ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସିଛି। ଏନେଇ ସିନାପାଲ୍ଲୀ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ପରିଦର୍ଶନରେ ଯାଇଥିଲେ। ସେ ଝାରବନ୍ଦ ଗ୍ରାମ ପଞ୍ଚାୟତର ମାଲପଡ଼ା, ଝାରବନ୍ଦ ଏବଂ କେନ୍ଦୁମୁଣ୍ଡା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବୁଲି ଦେଖିଛନ୍ତି। ଏଠାରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଅଭିଯୋଗ ଶୁଣିଥିଲେ। ମାଲପଡ଼ା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଶୌଚାଳୟର କୌଣସି ସୁବିଧା ନଥିଲା। ଫଳରେ ବାଧ୍ୟ ହୋଇ ଶ୍ରମିକମାନେ ନିକଟସ୍ଥ ପୋଖରୀ ଉପରେ ନିର୍ଭର କରୁଥିଲେ। ପୁଣି ପିଇବା ପାଇଁ ପାଣିର ମଧ୍ୟ କୌଣସି ସୁବିଧା ନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେଭଳି କେନ୍ଦୁମୁଣ୍ଡା ହାଇସ୍କୁଲଠାରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ମଧ୍ୟ ବହୁ ସମସ୍ୟା ଥିବା ପ୍ରବାସୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସିନାପାଲ୍ଲୀ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀଙ୍କୁ ପଚାରିବାରୁ ଶ୍ରମିକମାନଙ୍କ ଅସୁବିଧାକୁ ସେ ସ୍ୱୀକାର କରିଛନ୍ତି। ସେ ବିଡିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ମାଲପଡ଼ା ସ୍କୁଲରେ ଅଛୁ।
କେମିତି ଭଲ ଅଛନ୍ତି?
ଭଲ ଅଛୁ ଆଜ୍ଞା। ପିଲେ ଆମକୁ ଲାଟ୍ରିନ୍ ଟିକେ ଅସୁବିଧା ପଡ଼ୁଛି, ପାଣି ଗୋଧବା ଲାଗି ଅସୁବିଧା, ଟିକେ ଚା ପାଣି ଅସୁବିଧା, ଖାଇବା ପିଇବାଟା 1 ବଜେ ଆଣି ଦେଉଛନ୍ତି ଖାନା।
ଦେଖୁନ୍, ମୋତେ ଆମର ଏ ନୂଆ ମାଲପଡ଼ା ଝାରବନ୍ଦ ଏଇ ଏରିଆରୁ କିଛି ଲୋକର କମ୍ପ୍ଲେନ୍ ଆସିଥିଲା। ତାର୍ ଲାଗି ମୁଇଁ ଆଜି ଦେଖବାର୍ ଲାଗି ଆସିଥିଲି। ଝାରବନ୍ଦ, ମାଲପଡ଼ା, ଆମର ଇଏ କେନ୍ଦୁମୁଣ୍ଡା ବିଭିନ୍ନ କରୋନା କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିକିରି ଦେଖିଲି। ଦେଖିଲା ବେଲେ ଏମାନେ ବହୁତ ଗୁଡ଼ିଏ ଅସୁବିଧାରେ ରହିଛନ୍, ବହୁତ ସୁଖେ ଦୁଃଖେ ବହୁତ କଷ୍ଟରେ ରହୁଛନ୍। ଆସିକରି 12-13 ଦିନ ହେଇଗଲାନ ଏମାନଙ୍କର କହିବା ହିସାବରେ, ଆଉ ଆଜି ପର୍ଯ୍ୟନ୍ତ ଏମାନକେ ଚେକଅପ୍ ବି ନାଇଁ ହେବାର୍। ତାର୍ପରେ ପାଣିର ଅସୁବିଧା ବହୁତ ଜାଗାରେ ହଉଛେ, ଆଉ ବିଭିନ୍ନ ପ୍ରକାର ସମସ୍ୟା ତ ଅଛେ, ନିଶ୍ଚୟ ଅଛେ। ଆଉ ମୁଁ ଆଜି ଦେଖିକରି ଯାଉଛେଁ, ବିଡ଼ିଓ ସାଙ୍ଗରେ କଥା ହେଇକରି ଯଥାଶୀଘ୍ର ଏମାନଙ୍କର ସମାଧାନ କରବା ଲାଗି ଚେଷ୍ଟା କର।